ନରାଣାಂ ନାପିତ ଧୂର୍ତ୍ତଃ ପକ୍ଷିଣାಂ ଚୈବ ବାୟସଃ ଚତୁଷ୍ପଦାಂ ଶୃଗାଲସ୍ଥୁ ସ୍ୱେଚ୍ଛାଚାରୀ ତପସ୍ୱିନାମ। ଆମେ ଯଦି ଜୀବନରେ ଆମେ ଲକ୍ଷ୍ୟ କରିବା, ଅନେକ ସମୟରେ ଆମେ କ'ଣ ଧୂର୍ତ୍ତ ହେବା ପାଇଁ ଚେଷ୍ଟା କରିଥାଉ, ଯାହା କୁହନ୍ତି ଅଧିକ ଚାଲାକ। କଥା କଥାକେ ଆମ ଓଡ଼ିଆ ଭାଷାରେ ଅଛି, କାଉ ଅଧିକ ଚାଲାକ, କିନ୍ତୁ ସକାଳୁ ଉଠିଲା ପରେ କ'ଣ କରିଥାଏ? ସୁନ୍ଦର ଭାବରେ ଏଠାରେ କୁହାଯାଇଛି, ନରାଣାମ ନାପିତ ଧୂର୍ତ୍ତ, ମନୁଷ୍ୟମାନଙ୍କ ଭିତରେ ନାପିତ ହେଉଛି ସବୁଠୁ ଚାଲାକ, ଧୂର୍ତ୍ତ। ତେଣୁ ସେ କ'ଣ କରେ? ପକ୍ଷିଣାମ ଚୈବ ବାୟସଃ, ପକ୍ଷୀମାନଙ୍କ ଭିତରେ କାଉ, କାକଃ, ବାୟସଃ ହେଉଛି ଅଧିକ ଚାଲାକ। ଜାଣିଛନ୍ତି ସେ କ'ଣ କରେ? ଚତୁଷ୍ପଦାମ ଶୃଗାଳସ୍ଥୁ, ପଶୁମାନଙ୍କ ଭିତରେ ଶୃଗାଳ ଚାଲାକ, କିନ୍ତୁ ସେ କ'ଣ କରେ? ଆଉ ସବୁଠୁ ବଡ଼ କଥା ଏଠି କୁହାଯାଇଛି, ସ୍ୱେଚ୍ଛାଚାରୀ ତପସ୍ୱିନା, ତପସ୍ୱୀମାନଙ୍କ ମଧ୍ୟରେ ଯିଏ ସ୍ୱେଚ୍ଛାଚାରୀ, କେବଳ ତପସ୍ୱୀ ନୁହେଁ, ଜଣେ ସ୍ୱେଚ୍ଛାଚାରୀ ବ୍ୟକ୍ତି ହିଁ ସବୁବେଳେ ଚାଲାକ ହେବା ପାଇଁ ଚେଷ୍ଟା କରିଥାନ୍ତି। ମନେ ରଖନ୍ତୁ, ଜୀବନରେ ଯେତେବେଳେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଯାହା ଆପଣଙ୍କ ମନ ଗ୍ରହଣ କରୁନାହିଁ, ପରିସ୍ଥିତି ଗ୍ରହଣ କରୁନାହିଁ, ଆପଣ ଭଲକରି ଜାଣିଛନ୍ତି ଏହା ଆଇନ ସମ୍ମତ ନୁହେଁ, ଏହାକୁ ଅନ୍ୟ ଲୋକମାନେ ଗ୍ରହଣ କରିବେ ନାହିଁ, ସେତେବେଳେ ଆପଣ କ'ଣ କରନ୍ତି? ଆପଣଙ୍କର ସବୁ ବୁଦ୍ଧିକୁ ଖଟେଇଥାନ୍ତି ନା ନାହିଁ ସେଇ କାର୍ଯ୍ୟ କରିବା ପାଇଁ? ତାହା ହେଉଛି ବାସ୍ତବରେ ଧୂର୍ତ୍ତର କାମ। ଜଣେ ସ୍ୱେଚ୍ଛାଚାରୀ ବ୍ୟକ୍ତି ଅଧିକ ଚାଲାକ ହେଇଥାନ୍ତି। ତାହେଲେ କୁହନ୍ତୁ, ଆପଣ ଚାଲାକ ହେବା ଗୋଟେ କ'ଣ ବଡ଼ କଥା କି ଦୁନିଆରେ? ଯଦି ଚାଲାକ ହେବା ଦ୍ୱାରା ଆପଣ ସ୍ୱେଚ୍ଛାଚାରିତାକୁ ବଢ଼େଇ ଚାଲନ୍ତି, ତାହେଲେ କୁହନ୍ତୁ ଆପଣ ନିଜକୁ ଧ୍ୱଂସ କରୁଛନ୍ତି ନା ନାହିଁ?